ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ ଛନ ଯେ କରଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
କୁହ ସ୍ୱାମୀ।
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ ଗୋ, ଅଟନ୍ତି ବେନି ଭାଇ। ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି। ଯାଉଛି ତାହାକୁ ମୁଁ ଯେ ଆଣିବ ଧରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି। ଶ୍ରୀରାମକୁ ନ ଦେଖାଇ ଧରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜ୍ଞ ନର ଗୋ, ଶୁଣ ସୁଜ୍ଞ ନର। ଶିରିହତ ହୋଇ ବଟି ରାବଣ ଶରୀର।
ହେ ଜୀବନ ଧନ, ତନୁ ଥରି ଯାଏ ଦେଖି ତୁମ୍ଭରି ରୀତି। ହେ ଜୀବନ ଧନ। କିୟ ବା ପ୍ରମାଦ ଉପଗତ ହେବ, କିୟ ବା ପ୍ରମାଦ ଉପଗତ ହେବ, ପିତା ଭରେ ଛାତି ହୁଏ କର।
ଇଏ ଅଧର୍ମ କାମ ପ୍ରଭୁ, ଅଧର୍ମ କାମ। ଏଡ଼େ କୁଲରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ, ଏ କଥା କଣ ରାଜାକୁ ଶୋଭା ପାଇବ?
କଣ କହିବାକୁ ଯାଉଛ ମନ୍ଦୋଦରୀ?
ମନ୍ଦୋଦରୀ, ମନ୍ଦୋଦରୀ ବୋଲଇ ହେ ନୁହେଁ ଭଲ ପଣ। ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ। 3 କୋଟି, 3 କୋଟି 500 ଅଟନ୍ତି ତୋ ରାଣୀ। ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି। ଅପସରୀ, ଅପସରୀ କିନ୍ନରୀ ସକଳ ଦେବଗଣ। ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ। ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ। ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ। ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ହେ ନୃପତି ଶିରୋମଣି। ବିପରୀତ କଥାକୁ ନ ଯାଅ ଲଙ୍କମଣି। ମୋର ବୋଲ, ମୋର ବୋଲ କର ପ୍ରଭୁ ଧରୁଅଛି କର। ବୋଲେ ସଦା ଶିବ ବାରେ ଏ କଥା ନ କର।